ଆମ ଲିପ୍ସାରାଣୀର ଛୋଟ କେମିତି ଭାତ ଦିଆହେଇଛି ଆଉ ତାର ଏଠି ଅଛି।
ମଟନ ପୁରା କଣ୍ଟାରୁ ବାହାରି ଯାଉଛି। ହେଲା।
ଆସିଯାଇଛି ଏଠି ରୋଷେଇ କରିବା ପାଇଁ। ତମେ ଶିଖିଛ? ହାଇ କରିଦିଅ। ଚାଲିଛି।
ଦେଖିପାରୁଥିବେ ସ୍ମେଲ୍ କେମିତି ଆସୁଛି, ପୁରା ବାସ୍ନା ମହକୁଛି ଦେଖନ୍ତୁ।
ବାସ୍ନା ବଢ଼ିଆ। ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆମ ଲିପ୍ସାରାଣୀ ଏଠି ଠିଆ ହେଇଛି, ଦେଖନ୍ତୁ, ମସ୍ତ ପୁରା ସଜବାଜ ହେଇଛି। ଲିପ୍ସାରାଣୀ କହିଲା, ବାପା ମଟନ୍ ଖାଇବା, ହେଇନି କେତେ ଦିନ ହେଲା ମଟନ୍। ତେଣୁ ମଟନ୍ କରିବା ପାଇଁ ଆଜି ପାଗ ତ ଦେଖନ୍ତୁ, ମଟନ୍ ପାଗ ଅଛି, ପୁରା ବଢ଼ିଆ ପାଗ ଅଛି, ବର୍ଷା ପାଗ ଆମ ଏପଟେ ଅଛି ଦେଖନ୍ତୁ। ଆଉ ଏବେ ମଟନ୍ ପାଇଁ ଯିବୁ, ମଟନ୍ ଆଣିବୁ, ଆପଣମାନଙ୍କୁ ଦେଖେଇବୁ। ପୁରା ଦେଶୀ ଷ୍ଟାଇଲ୍ର ମଟନ୍ କରିବୁ ଆଉ କେମିତି ଟେଷ୍ଟ ରହିଲା, କ'ଣ କଲା, କେମିତି ବନଉଛୁ ଦେଖିବା। ଚାଲନ୍ତୁ, ଆମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। କହ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ନୂଆ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଦେଖିବା ଦେଶୀ ଷ୍ଟାଇଲ୍ର ମଟନ୍ ତରକାରୀ।
ଦେଖିପାରୁଥିବେ ମଟନ୍ ପୁରା ଏବେ ରେଡ଼ି। ଦେଖନ୍ତୁ ମଟନ୍ ପିସ୍ କେମିତି ଅଛି। ତେଲ, ଲୁଣ, ହଳଦୀ ପକାଇ ଦେଇଛୁ ତା ଦେହରେ। ପୁରା ଏବେ ପୁରା ଦେଶୀ ହୋମ୍ ଷ୍ଟାଇଲ୍ରେ ହେବ, ଚୁଲିରେ ରୋଷେଇ ହେବ। ପୁରା ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ମଟନ୍ ଦେଖନ୍ତୁ, ମଟନ୍ ପିସ୍ କେମିତି ଅଛି, ଚର୍ବି ବି ତା ସହିତ ଅଛି। ଏମିତି ତେଲ, ଲୁଣ ପକାଇକି, ହଳଦୀ ପକାଇକି ଆମେ ଗୋଳେଇକି ଘଣ୍ଟେ ଘଣ୍ଟେ ରଖିଦେବୁ।
ଦେଖନ୍ତୁ, ଆମର ଏବେ ଜାଳେଣୀ ଚୁଲିରେ ଦେଶୀ ଷ୍ଟାଇଲ୍ର ମଟନ୍ ତରକାରୀ ହେବ, ଆପଣମାନେ ଦେଖିବେ। ଏଠି କଡ଼େଇ ବସି ତେଲ ନେଇଯାଇଛୁ। ଚିନି ଟିକେ ପଡ଼ିଗଲା, ତେଜପତ୍ର।
ରସୁଣ ପଡ଼ିଛି ନା?
ରସୁଣ ଏଠି ପକେଇଛୁ, ଅଲଗା ଷ୍ଟାଇଲ୍ର ତରକାରୀ ହେବ। ଆଉ ମଟନ୍ଟାରେ ରସୁଣ ପକେଇଲେ ଥଣ୍ଡା ଛାଡ଼ିବ, ଖାଇଲେ ତରକାରୀର ଟେଷ୍ଟଟା ପୁରା ଅଲଗା ହେଇଯିବ।
ଚୁଲିରେ ରୋଷେଇ କଲେ କ'ଣ ଆସିବ ନା ମଟନ୍ ଗୋଟେ ସ୍ମୋକି ଫ୍ଲେଭର ଆସିବ। ଆଉ ଦେଖିବା ପୁରା।
ଦେଖନ୍ତୁ, ପିଆଜ ଏବେ ନାଲି ପଡ଼ି ଆସିଲାଣି ଆଉ ଲିପ୍ସାରାଣୀ ଆମର ଆସିଯାଇଛି ଏଠି ରୋଷେଇ କରିବା ପାଇଁ। ତମେ ଶିଖିଛ? ହଁ, ହାଇ କରିଦିଅ। ହଁ, ହଉ କର। ଦେଖନ୍ତୁ, ଏବେ ମସଲା ପେଷ୍ଟ ଦିଆହେଇଯାଇଛି, ଗୁଣ୍ଡ ମସଲା ବି ଦିଆହେଇଯାଇଛି। ମସଲା ଏବେ କଷା ଚାଲିଛି, ତାପରେ ମଟନ୍ ପକେଇବୁ। ଆଉ ଦେଖନ୍ତୁ କଲର୍ କେମିତି ବଢ଼ିଆ ଆସିଯାଇଛି, ଲାଲ କଲର୍ ଆସିଯାଇଛି ମସଲା। ତାପରେ ମଟନ୍ ଦିଆଯିବ। ଆମର ତ ବର୍ଷା ପ୍ରବଳ ଚାଲିଛି, ବର୍ଷା ହେଲାଣି। ବର୍ଷା ଲାଗି ରହିଛି ଆଜି। ମଟନ୍ କଷା ଚାଲିଛି।
ଦେଖିପାରୁଥିବେ ସ୍ମେଲ୍ କେମିତି ଆସୁଛି, ପୁରା ବାସ୍ନା ମହକୁଛି ଦେଖନ୍ତୁ।
ବାସ୍ନା ବଢ଼ିଆ ଆସୁଛି, ପୁରା ଦେଶୀ ମଟନ୍ଟା ବଢ଼ିଆ ବାସ୍ନା ହେଉଛି। ଆଉ ଚୁଲି ରୋଷେଇ, ଚୁଲି ଜାଳେଣୀ ଚୁଲିରେ ତ ହେଉଛି, ତାର ତ ଟେଷ୍ଟ ଅଲଗା ଆସିଯିବ।
ଏପଟେ ତ ବର୍ଷା ହେଉଛି ଆଉ।
ବର୍ଷା ହେଉଛି।
ଛାଡ଼ିବାର।
ଦେଖନ୍ତୁ, ବର୍ଷା ଏଠି ଛାଡ଼ୁନି। ପାଗ ଆଜି ସକାଳୁ ଏମିତି ବର୍ଷା ରହିଛି। ଦେଖନ୍ତୁ, ଏଠି ଆମେ ଏବେ ମଟନ୍ କଷା କାଢ଼ି ନେଇଛୁ। ଆଉ ସିଝିଛି କି ନାହିଁ, କ'ଣ ହେଇଛି, ସିଝି ଆସିଲାଣି ବୋଧେ, ଦେଖିବା ଟେଷ୍ଟ କରି ଜଣାଉଛୁ। ସିଝିଲାଣି?
ବଢ଼ିଆ ଟେଷ୍ଟ ହେଇଛି ପୁରା କଷାଟା। କଷାଟା ତ ଏମିତି ଲାଗୁଛି। ଆଉ ମଟନ୍ କେମିତି ହବ ତରକାରୀଟା ଦେଖିବା। ଆଉ ପୁରା ଖାଇଛି।
ବାସ୍ନା ତ ବଢ଼ିଆ ଅଛି।
ପୁରା ଖାସି ମାଂସର ମଟନ୍।
ଆଉ ମାଂସଟା ଯେମିତି କଷାଟା ସେମିତି ହେଇଛି ନା?
ପିସ୍ ଗୁଡ଼ା ବି ବଢ଼ିଆ ବଢ଼ିଆ ଆମର ଆସୁଛି। ପିସ୍ ଗୁଡ଼ା ଦେଖିପାରୁଥିବେ।
ପୁରା ସିଝିଗଲାଣି ତ?
ପୁରା।
ବଢ଼ିଆ, ହଉ ଠିକ୍ ଅଛି। ଦେଖନ୍ତୁ, ଆମ ମଟନ୍ କଷି ହେଇଗଲା ପରେ ଏବେ ଗରମ ପାଣି ନେଇଛୁ। ଆଉ ଗରମ ପାଣି ଦେଲେ ଟେଷ୍ଟଟା ଅଲଗା ଆସେ, ଥଣ୍ଡା ପାଣି ଦେଲେ ଭଲ ହୁଏ ନା। ଗରମ ପାଣି ଝୋଳ କରିବା ପାଇଁ ନେଇଯାଇଛୁ। ମଟନ୍ ଝୋଳ ଫୁଟି ଆସିଲାଣି, ତାପରେ ଆଳୁ ପକାଇ ନେଇଛୁ, ଭାଜି ନେଇଥିଲୁ ଆଳୁ।
ଆଳୁ ଭଜାରେ ସିଝି ଯାଇଛି ପୁରା।
ଆଳୁ ଭଜା ଅଧା ସିଝି ଯାଇଥିଲା, ଆଉ କିଛି ମଟନ୍ ତରକାରୀରେ ସିଝିବ।
ପୁରା ସିଝି
ସିଝି ଯାଇଛି, ଆଉ ଟିକେ ସିଝିବ। ଦେଖନ୍ତୁ, ଆମ ମଟନ୍ ଏବେ ରେଡ଼ି ହେଇଗଲାଣି।
ହେଇଗଲାଣି। ଆଉ ବାସ୍ନା ଯେଉଁ ହେଉଛି, ପାଟିରୁ ପୁରା ପାଣି ଆସିଯାଉଛି। ଆଉ ଦେଶୀ ଖାସି ମାଂସ ହେଇଥିବାରୁ ପୁରା ବାସ୍ନା ପୁରା ବଢ଼ିଆ ଅଛି। ଆଉ ଦେଶୀ ଷ୍ଟାଇଲରେ ବି ରୋଷେଇଟା ହେଇଛି, ଜବରଦସ୍ତ ରୋଷେଇ ହେଇଛି।
ମଟନ୍ ଟେଷ୍ଟ କରିବା ଆଉ ଜଣେଇବା ଆଉ କ'ଣ କେମିତି ହେଇଛି ଆଉ।
ଟେଷ୍ଟ କରିକି ଜଣେଇବୁ ଆମେ। ଦେଖନ୍ତୁ, ଏବେ କଦଳୀ ଗଛରୁ ପତ୍ର ଆସୁଛି ମଟନ୍ ଖାଇବା ପାଇଁ। ଆଉ ଟେଷ୍ଟ ତ ଅଲଗା ଲାଗିବ, ବହୁତ ବଢ଼ିଆ ଲାଗିବ। କଦଳୀ ପତ୍ରରେ ଖାଇଲେ ତାର ମଜା କିଛି ଅଲଗା ଥାଏ।
ଆମ ବାଡ଼ିରେ ଅଛି ହେଇଛି।
ଆଉ ବାଡ଼ିରେ ହେଇଥିଲା କଦଳୀ ଗଛ, ତା ଦେହରୁ ପତ୍ର ଆସିଲା, ଭାତ ଖିଆ ହେବ, ମଟନ୍ ବି ଖିଆ ହେବ। ଏବେ ଆମ ମଟନ୍ ପୁରା ରେଡ଼ି, ବଢ଼ା ହେଇକି ଆସିଯାଇଛି ଆମ ପାଖକୁ। ଆଉ କଦଳୀ ପତ୍ରରେ ଦେଖନ୍ତୁ କେମିତି ସଜେଇ ନେଉଛୁ। ଭାତ କେମିତି ଗୋଲ ସିଷ୍ଟମରେ ହେଇଯାଇଛି, ଆଉ ପିଆଜ କଟା ହେଇଯାଇଛି, ଲଙ୍କା, ଲେମ୍ବୁ, ଲୁଣ ସବୁ ରେଡ଼ି। ମଟନ୍ ତ ଜବରଦସ୍ତ ହେଇଛି, ମଟନ୍ର ବାସ୍ନା ବହୁତ ବଢ଼ିଆ ଆସୁଛି। ମଟନ୍ ପିସ୍ ଦେଖନ୍ତୁ କେମିତି ଛୋଟ ଛୋଟ ହେଇଛି ସାଇଜ୍ ପାଖର, ଆଉ ସିଝିଛି ତ ହାତକୁ ଲାଗୁଛି। ଆମେ ଖାଇକି ଟେଷ୍ଟ ଜଣାଉଛୁ କ'ଣ କେମିତି ଟେଷ୍ଟ ଅଛି। ଦେ ଖାଇବା। ଲିପ୍ସାରାଣୀ, ଦେଖନ୍ତୁ ଆମ ଲିପ୍ସାରାଣୀର ଛୋଟ କେମିତି ଭାତ ଦିଆହେଇଛି, ଆଉ ତାର ଏଇଠି ଅଛି
ମଟନ୍ ପୁରା କଣ୍ଟାରୁ ବାହାରି ଯାଉଛି। ହେଲା।
ଲିପ୍ସାରାଣୀର ଅଛି ଏଠି କଲିଜା, ଆଳୁ।
ପୁରା ଆଉ ଗୋଟେ ୟୁନିକ୍ ଷ୍ଟାଇଲର ଦେଖନ୍ତୁ, ଏ ଦେଖନ୍ତୁ ପୁରା ରସୁଣଟା କେମିତି ହେଇଛି ଦେଖନ୍ତୁ। ରସୁଣକୁ ଝୋଳରେ ବୁଡ଼େଇକି ଟିକେ ଖାଇବ, ତା ଫ୍ଲେଭର, ରସୁଣର ଫ୍ଲେଭର ଆଉ ଝୋଳର ଫ୍ଲେଭର ମିଶିକି ଯାହା ଆସିବ।
ସେଟା ସେମିତି ଖିଆ ହେବନି, ଏମିତି ଖିଆ ହେବ।
କେମିତି? ଏମିତି ପୁରା ଜୋର ଟାଣି ନେଉଛୁ ଆଉ।
ତଣ୍ଟିରେ ଲାଗିଗଲା। ହଉ।
ଆଉ ଝୋଳ ବି ଦେଖନ୍ତୁ, ବେଶୀ ଗ୍ରେଭି ନାହିଁ।
ଆଉ ଏମିତି ଖାଇଲେ ରସୁଣଟା, ଫାଷ୍ଟ କଥା ହେଉଛି ରସୁଣଟା ଏମିତି ସିଝେଇକି ଖାଇବାର କାରଣ ତରକାରୀ ଟେଷ୍ଟ ଆସିବ, ଆଉ ଆପଣଙ୍କର ଥଣ୍ଡା ବି ଥାଏ, ଥଣ୍ଡା ବି ଛାଡ଼ିଯିବ, ପୁରା ବଢ଼ିଆ ଲାଗିବ। ମଟନଟା ଟିକେ ଟେଷ୍ଟ କରିବା, ଗୋଳେଇକି ଟିକେ ଝୋଳ ଟିକେ ଭାତରେ।
ମଟନ୍ କଲର୍ ଦେଖିପାରୁଥିବେ କେମିତି ଆସିଛି, ଜବରଦସ୍ତ କଲର୍ ହେଇଛି। ବେଶୀ ମସଲା ବି ଦେଇନଥିଲୁ, ପୁରା ଚୁଲି ଆଞ୍ଚରେ ହେଇଛି। ପୁରା ମସଲା ବି ଦେଖିପାରୁଥିବେ, ପୁରା ଝୋଳଟା ଟିକେ ପୁରା ପତଳା ଝୋଳ ହେଇଛି, କିନ୍ତୁ ବାସ୍ନା ପୁରା ଆଉ ପୁରା ଜବରଦସ୍ତ।
ପୁରା ଜବରଦସ୍ତ ହେଇଛି, ବଢ଼ିଆ। ଆଉ ଏମିତି ଏମିତି।
କ'ଣ ହେଇଛି?
ପୁରା ବଢ଼ିଆ ଟେଷ୍ଟ ଅଛି। ଆଗରୁ ଏତେ ଥର ଆମର ମଟନ୍ ହୁଏ, କିନ୍ତୁ ଆଜିର ଟେଷ୍ଟ କିଛି ଅଲଗା ଅଛି।
ପୁରା ନିଆରା।
ପୁରା ବଢ଼ିଆ ନିଆରା। ଆଉ ଚୁଲିରେ ତ ରୋଷେଇ ହେଇଛି, ବଢ଼ିଆ ଟେଷ୍ଟ ଆସିବ।
ମେନ୍ କଥା ଚୁଲିରେ ରୋଷେଇ କରିବାର କାରଣଟା, ଚୁଲିରେ ରୋଷେଇ କଲେ ଆପଣ ଯଦି ଚୁଲିରେ ତାର କ'ଣ ନା ଚୁଲି ଯେଉଁ ଆଞ୍ଚର ଜାଳେଣୀରେ ରୋଷେଇ କଲେ ଆପଣ ଗୋଟେ ସ୍ମୋକି ଫ୍ଲେଭର ଗୋଟେ ଆସିବ, ମାନେ ଧୂଆଁ ଦିଆ ଯୋଉଟା ଆପଣ କୁହନ୍ତି ଗାଉଁଲିଟା ହେଲେ ଧୂଆଁ ଦିଆ, ମାନେ ଚୁଲି ଆଞ୍ଚରେ ଗୋଟେ ସ୍ମୋକି ଫ୍ଲେଭର ଆସିବ, ସେ ଫ୍ଲେଭର।
ତା ଟେଷ୍ଟଟା ଟିକେ ଅଲଗା ଆସିବ।
ଆଉ ଗ୍ୟାସରେ ତ ସେମିତି ସମସ୍ତେ କରୁଛନ୍ତି।
ଦେଖନ୍ତୁ।
କଣ୍ଟାରୁ ବାହାରୁଛି ଆଉ।
କଣ୍ଟାରୁ।
ଆଉ ଆମେ ଖାଉ ଦେବୁ। ଆଉ ଇଏ କ'ଣ ଖାଉଛି ଏଠି?
ପୁରା ବଢ଼ିଆ। ଆଜି ତରକାରୀଟା ବହୁତ ମସ୍ତ ହେଇଛି ମଟନଟା।
ଆଉ ବର୍ଷା ପାଗରେ ହେଇଛି ଆଉ।
ଆଉ ବର୍ଷା ପାଗରେ ହେଇଛି, ଆଉ କୁଆଡ଼େ ଯାଇପାରୁନୁ। ଲିପ୍ସାରାଣୀ ତ କହିଲା ମଟନ୍ ଆଣିବା ବାପା।
କଣ ଖାଉଛ? ତମେ କଣ ଖାଉଛ?
ଲିପ୍ସାରାଣୀ ଖାଉଛି ଦେଖେଇଦିଅ। ସେ ଖାଉଛି କଲିଜା ନେଇଛି, ଆଳୁ ନେଇଛି, ଆଉ ତାର ଭାତ କେତିକି ଅଛି ଦେଖନ୍ତୁ।
କଲିଜା।
ତା ଚେହେରା ଯେମିତି ତା ଭାତ ବି ସେମିତି। ତା ଚେହେରାଟା ଦେଖା।
ଆଉ ରାଗ ତ ଲାଗୁଛି ଆଉ। କାହିଁକି ଦେଖାନି କ'ଣ କେମିତି ହେଇଛି?
କିଛି ଇଆଡ଼େ ଆଣେ।
ପାଟିରେ ନଗଉନୁ। ପାଟି ନଗେଇଟା। କ'ଣ କେମିତି ଲାଗୁଛି?
ଭଲ ହେଇଛି, ଭଲ।
ତୁ ଏଇ ଟିକେ ଟାଣି ହେଲା।
ଉଠା, ଉଠା, ଦେଖା, ଦେଖା।
ମସ୍ତ ହେଇଛି।
କେମିତି ହେଇଛି? ଭଲ ଲାଗିଲା?
ବଢ଼ିଆ ହେଇଛି, ଲାଇକ୍ କରିଦେବେ।
ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।
ତ ଦେଖିଲେ ମଟନ୍ ପୁରା ଜବରଦସ୍ତ ଟେଷ୍ଟ ହେଇଛି। ଆପଣ ବି ଏମିତି ଘରେ ବନାନ୍ତୁ। ଆଉ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆଜି ତ ଆମେ ବାହାରକୁ କୌଣସି ହୋଟେଲକୁ ଯାଇପାରୁନୁ, ଆଜି ଘରେ ସେଇଥିପାଇଁ ମଟନ୍ ମାଡ଼ କରିଦେଲୁ। ଆଉ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ। ଆଉ ଆପଣଙ୍କର ଆଜି ଆପଣଙ୍କ ସାଇଡ଼ରେ ମଟନ୍ କିଲୋ କେତେ ପଡ଼ୁଛି ଟିକେ ଗୋଟେ କମେଣ୍ଟରେ ଜଣେଇବେ।
ଆମର ତ ଏଠି ରେଟ୍ ଥିଲା 650 ଟଙ୍କା ଲେଖେ, ଆଉ ବହୁତ ଭଲ ମଟନ୍ ଆମେ ପାଇଗଲୁ।
ଟିକେ ଜଗିକି ଆଣିବାକୁ ପଡ଼ୁଛି, ତ ଭଲ ପାଇଗଲୁ। ମଟନଟା ବହୁତ ବଢ଼ିଆ ଅଛି। ଆପଣଙ୍କର ରେଟ୍ କେତେ ଅଛି ଆପଣଙ୍କ ଏରିଆରେ, ଟିକେ କମେଣ୍ଟରେ ଜଣାଇବେ।
ଆଉ ଏମିତି ନୂଆ ନୂଆ ମଟନ୍ ହୋଟେଲ ବି ହେଲା, ଆପଣ କମେଣ୍ଟରେ ଜଣାନ୍ତୁ, ଆମେ ଆପଣଙ୍କ ଏରିଆରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆଉ ରହୁଛୁ, till then bye and take care.
Bye bye.